Okay class, welcome to SNE ପାଠଶାଳା। ମୁଁ ସୁଧାଂଶୁ ସାର୍ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ମ୍ୟାଥ୍ କ୍ଲାସ୍କୁ। ପ୍ରିଭିୟସ୍ କ୍ଲାସ୍ରେ ଆମେ ଦେଖିଥିଲେ ଯେ ଦୁଇଟି ସେଟ୍ ମଧ୍ୟରେ ୟୁନିୟନ କ'ଣ ହେବ, ୟୁନିୟନ ଅଫ୍ ଟୁ ସେଟ୍ ଆଉ ଇଣ୍ଟରସେକ୍ସନ ଅଫ୍ ଟୁ ସେଟ୍ ଆମେ ଏ ବିଷୟରେ ଦେଖିଥିଲେ, ହେଲା କି? ଆଉ ତା ସହିତ ସେମାନଙ୍କର କିଛି ପ୍ରପର୍ଟି ଥିଲା, ତାକୁ ଆମେ ଡିସ୍କସନ୍ କରିଥିଲେ। ଆଜିର ଏ କ୍ଲାସ୍ରେ ଦେଖିପାରୁଛ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦୁଇଟି ସେଟ୍ ର ଅନ୍ତର, ଏଇଟା ଯଦି ଏ ଆଉ ବି ଦୁଇଟି ସେଟ୍ ହୁଏ, ଏଇଟା ଧର ଏ ହୁଏ, ଏଇଟା ସପୋଜ ଏଇଟା ଏ, ଏଇଟା ହଉଛି ବି, ତ ଏ ଆଉ ବି ର ଡିଫରେନ୍ସ ଆମେ କଣ, ଦୁଇଟି ସେଟ ର ଅନ୍ତର ବା ଏ ଆଉ ବି ର ଡିଫରେନ୍ସ ଆମେ ଆଜି ତା ବିଷୟରେ ଆଜି ପଢିବା। ଏବଂ କିଛି ଏକ୍ସରସାଇଜକୁ ଆମେ ମଧ୍ୟ ତାର ଯୋଉ ଏକ୍ସରସାଇଜ ଅଛି, ମାନେ ତମର ଯୋଉ ଏକ୍ସରସାଇଜ 1.1A, ତାକୁ ମଧ୍ୟ କିଛି ଆମେ ଡିସ୍କସନ କରିବା। ଠିକ ଅଛି, ଚାଲ ଯିବା। କଣ କହିଲା? ମନେକର ଲେଟ୍ ଏ ଏବଂ ବି ଦୁଇଟି ସେଟ୍, ଏ ଆଉ ବି ଦୁଇଟି ସେଟ୍, ଏଇଟା ଏ, ଏଇଟା ହଉଛି ବି, ହେଲା। ତେଣୁ A difference B, A minus B ଯେମିତି ଲେଖିବ ଏମିତିଆ, ଏଇଟା କୁହନ୍ତି A difference B। A difference B ଅଛି, ଆଉ ଗୋଟେ ବି ଡିଫରେନ୍ସ ଏ ମଧ୍ୟ ଅଛି। ତ ଏ ଡିଫରେନ୍ସ ବି କଣ କହୁଛି ନା ଏକ୍ସ ସେଇ ଏଲିମେଣ୍ଟ ରହିବେ, x such that x belongs to A। ପ୍ରଥମେ କିଏ ଅଛି? ଏ। ପ୍ରଥମେ କିଏ ଅଛି? ଏ। ତେଣୁ ଏକ୍ସ କୋଉଠି ରହିବ? ଏ ରହିବ। ଏଣ୍ଡ ଏବଂ କାହାକୁ ଫେଡା ହଉଛି ନା ବି କୁ ଫେଡା ହଉଛି, ମାନେ ଏକ୍ସ ଟା ବି ରେ ରହିବ ନାହିଁ, ଏବଂ ଏକ୍ସ ଡଜ not, ଏମିତି does not belongs to B। ଠିକ ସେମିତି ବି ମାଇନସ୍ ଏ କଣ ହେଇଯିବ ନା x such that x belongs to B। ପ୍ରଥମେ କିଏ ଅଛି? ବି। ତେଣୁ x ଟା କୋଉଠି ରହିବ? ବି ରେ ରହିବ। ଆଉ କାହାକୁ ଫେଡା ହେଇଛି? ଏ। ତା ମାନେ x ଟା ଏ ରେ ରହିବ ନାହିଁ, and x does not belongs to A। ମାନେ ଆମେ ସେଇ ଏଲିମେଣ୍ଟ ଦେଖିବା। ଦେଖ, ଯଦି ତାହେଲେ ମାନେ ଏ ମାଇନସ୍ ବି ର ଚିତ୍ର କଣ ପିଲାମାନେ ନା ଏ ମାଇନସ୍ ବି ର ଚିତ୍ର ହବ ଏଇଟା, କେବଳ ଏଇଟା ଦେଖିହେଲା। ମାନେ ସେଇ ସବୁ ଉପାଦାନ ଯିଏ ଯୋଉମାନେ କେବଳ ଏ ରେ ଥିବେ, ବି ରେ ଜମା ନଥିବେ, ଏ ରେ ଥିବେ, ବି ରେ ଜମା ନଥିବେ। ତାହେଲେ ଏଇ ଚିତ୍ର ଦେଖ ପିଲାମାନେ, ଏଇ ଯୋଉ ଗ୍ରୀନ ଦେଖାଯାଉଛି, ଏଇ ଯୋଉ ଗ୍ରୀନ ଏରିଆ, ଏଇ ଯୋଉ ବ୍ଲୁ, ସରି ବ୍ଲୁ ଏରିଆ ଦେଖାଯାଉଛି, ବ୍ଲୁ ଏରିଆ ହଉଛି A difference B। Blue area କଣ ହବ ନା ବ୍ଲୁ ଏରିଆଟା ହଉଛି ଏ ଡିଫରେନ୍ସ ବି। ତ ତୁମେ ଦେଖ, ଏଇ ଯୋଉ ଏଟାକୁ କିନ୍ତୁ କମ୍ପ୍ଲିଟ କରିଦେଲେ ହେଲା, ଏଇ ସର୍କଲଟା କମ୍ପ୍ଲିଟ ହେଇଗଲା। ଏଇ ସର୍କଲଟା କମ୍ପ୍ଲିଟ ହେଲା ପରେ ଏଇ ଯୋଉ ଏରିଆ ରହିଗଲା, କୋଉ ଏରିଆ ପିଲାମାନେ? ଏଇ ଯୋଉ ଏରିଆ ରହିଗଲା, ଠିକ ଅଛି, ଏଇଟା ହଉଛି ବି ଡିଫରେନ୍ସ ଏ। ଏଇଟା କଣ ପିଲାମାନେ? ଏଇଟା ହଉଛି ବି ଡିଫରେନ୍ସ ଏ। ବୁଝିହେଲା? ତାହେଲେ ଏଇଟା କଣ? ଏଇଟା ହଉଛି ଏ ଡିଫରେନ୍ସ ବି। ଆଉ ବି ଡିଫରେନ୍ସ ଅଛି, ବି ଡିଫରେନ୍ସ ଏ ର ଚିତ୍ର କଣ ପିଲାମାନେ? ଏଇଟା ଯଦି ଏ ହୁଏ, ଏଇଟା ଯଦି ବି ହୁଏ, ତାହେଲେ ବି ଡିଫରେନ୍ସ ଏ ର ଚିତ୍ର ପିଲାମାନେ ଏଇଟା ହବ। ଏ ପାର୍ଟକୁ ପୁରା ଛାଡ଼ିଦବ, ଏ ସର୍କଲକୁ ପୁରା ଛାଡ଼ିଦେଲା ପରେ ବାକି ତକ ଯାହା ରହିବେ ଯୋଉ ଏରିଆ, ସେ ଏରିଆ କଣ ହେବେ ନା ହଉଛି ବି ଡିଫରେନ୍ସ ଏ। ଯଦି ତମର ଚିତ୍ରରେ ତୁମେ ଏଇଟାକୁ ବି ନବ ଆଉ ଏଇଟାକୁ ଏ ନବ, ତାହେଲେ ବି ଡିଫରେନ୍ସ ଏ କଣ ହବ ନା ଏ ର ସର୍କଲଟାକୁ ଛାଡ଼ିଦବ, ପୁରା ଏ ର ଫୁଲ ସର୍କଲକୁ ଛାଡ଼ିଦବ। ଛାଡ଼ିଲା ପରେ ରହିଲା କୋଉଟା? ଏଇ ତକ ଏରିଆ ରହିଲା। ଏଇଟା ହଉଛି ତ କଣ ତମ ପିଲାମାନେ? ଏଇଟା ହଉଛି ବି ଡିଫରେନ୍ସ ଏ। ବୁଝିହେଲା? ଏବେ ଆମେ କଣ କରିବା ପିଲାମାନେ ନା ଏକ୍ଜାମ୍ପଲ ସାହାଯ୍ୟରେ ଦେଖିବା ଏ ଡିଫରେନ୍ସ ବି କଣ ହବ। ମନେକର ଏ ଇକ୍ୱାଲ ଟୁ, ମନେକର ଏ ଇକ୍ୱାଲ ଟୁ 1 2 3 4 5 6 7 ଏତିକି ଅଛି। ବି ଇକ୍ୱାଲ ଟୁ 2 4 6 8 10, ଏଇଟା ଅଛି ବି। ତାହେଲେ ଏ ଡିଫରେନ୍ସ ବି ଏଇଟା କ'ଣ କହୁଛି ପିଲାମାନେ ନା ୟାର ସୂତ୍ର କ'ଣ କହୁଛି ନା x such that x କୋଉଠି ରହିବ? ପ୍ରଥମେ କି ଅଛି? A, ତେଣୁ x a ରହିବ। X ସେଇ ଏଲିମେଣ୍ଟ ଯିଏକି a ରେ ଥିବ, କୋଉଠି ଥିବ? A ରେ ଥିବ, and ଏବଂ x does not belongs to b, ଏବଂ b ରେ ନଥିବ। ହେଲା, ତ ବହିରେ ଦେଇଥିବ କ'ଣ? ବହିରେ ତମର ଓ ଦେଇଛି ପିଲାମାନେ। କ'ଣ ଓ ମାନେ ସେଇ ଏଲିମେଣ୍ଟ ସବୁ ନାଁ ଲେଖିବ ବା ସେଇ ଉପାଦାନ ଗୁଡ଼ିକ ତୁମେ ସେଟ୍ ଭିତରେ ଲେଖି ରଖିବ ବା ସେଟ୍ ଭିତରେ ଲେଖିବ, ଯେଉଁ ଉପାଦାନ ଗୁଡ଼ିକ କେବଳ ଏ ରେ ଥିବେ କିନ୍ତୁ ବି ରେ ଆଦୌ ନଥିବେ, ସେଟା ହଉଛି ଏ ଡିଫରେନ୍ସ ବି ରେ ଆସିବ। ତାହେଲେ ଏଇ ଯୋଉ ଉପାଦାନ ସବୁ ଅଛି, ଆଙ୍କ ଭିତରୁ କେଉଁ କେଉଁ ଉପାଦାନ ଏ ରେ ନାହାନ୍ତି, ସରି, ଏ ରେ ଅଛନ୍ତି, ବି ରେ ନାହାନ୍ତି, ସେ କିଏ ନା ଦେଖ, ପ୍ରଥମ ହଉଛି କମନ ଏଲିମେଣ୍ଟ କିଏ କିଏ ଅଛନ୍ତି ତାକୁ ଗୋଲ ବୁଲେଇ ଦିଅ। 2 ଗୋଟେ ଅଛି, 4 ଗୋଟେ ଅଛି, 6 ଗୋଟେ ଅଛି। ଆଉ କିଛି ଏଲିମେଣ୍ଟ ଏ ର କିଛି କମନ, ଆଉ କିଛି ଏ ଆଉ ବି ମଧ୍ୟରେ କିଛି କମନ ଅଛନ୍ତି କି? ଆଉ କିଛି ଏଲିମେଣ୍ଟ ଏ ଆଉ ବି ରେ ଅଛନ୍ତି କି? ନାହାନ୍ତି। ତେଣୁ ଦେଖ, ଆମେ କମନ ଏଲିମେଣ୍ଟ ବାହାର କଲା ପରେ ଏବେ ଆମେ ଇଜିଲି ଜାଣିପାରିବା ଯେ କେଉଁ କେଉଁ ଉପାଦାନ ଗୁଡ଼ିକ କେବଳ ଏ ରେ ଅଛନ୍ତି, ବି ରେ ନାହାନ୍ତି। ସେ କିଏ ନା ସେ ହଉଛି 1, 3, 5, 7। ଏଇଟା ହଉଛି ଏ ଡିଫରେନ୍ସ ବି। ବୁଝିହେଲା? ଦେଖ, ଆଉ ଥରେ ଦେଖ, ଆମେ କଣ କଲେ? ପ୍ରଥମେ ଆମକୁ ଦରକାର କଣ ନା ସେଇ ଏଲିମେଣ୍ଟ ଦରକାର, ସେଇ ଉପାଦାନ ଗୁଡ଼ିକ ଦରକାର ଯିଏକି ଏ ରେ ଥିବ କିନ୍ତୁ ବି ରେ ନଥିବ। ଆମେ ସେଇଭଳିଆ ପାଇବାକୁ ଗଲେ ଆମେ କଣ କରିବା? ଆମେ ପ୍ରଥମେ କଣ କରିବା ନା କାଳେ କନଫ୍ୟୁଜ ହବ, ସେଥିଲାଗି ଆମେ କଣ କରିବା? ପ୍ରଥମେ କେଉଁ ଉପାଦାନ ଗୁଡ଼ିକ ଉଭୟ ସେଟରେ ଅଛନ୍ତି ତାକୁ ଆମେ ଗୋଲ ବୁଲେଇ ଦେଲେ। 2, 4, 6 ଉଭୟ ସେଟରେ ଅଛନ୍ତି। ଯୋଉଟା ଉଭୟ ସେଟରେ ଅଛନ୍ତି ତାକୁ ଆମେ ଲେଖିବା ନାହିଁ। ହେଲା, ତାକୁ ଆମେ ଲେଖିବା ନାହିଁ। ତାକୁ ଛାଡିକି ଯୋଉମାନେ ଏ ରେ ଥିବେ ସିଏ ହଉଛି କଣ, ତାକୁ ଆମେ ଲେଖିବା। ତେଣୁ 1 ଦେଖ, 1 ହଉଛି ଏ ରେ ରହୁଛି କିନ୍ତୁ ବି ରେ ରହୁନି, ତେଣୁ 1 ଲେଖିଦେଲେ ଏଠି। 3କୁ ଦେଖ ପିଲାମାନେ, 3 ହଉଛି ଏ ରେ ରହୁଛି, ଏକ୍ସ ବିଲଙ୍ଗସ୍ ଟୁ ଏ, କିନ୍ତୁ ବି ରେ ନାହିଁ, ତେଣୁ 3କୁ ବି ଲେଖିଲେ। 5କୁ ଦେଖ ପିଲାମାନେ, 5 ଏ ରେ ରହୁଛି କିନ୍ତୁ ବି ରେ ନାହିଁ, ତେଣୁ 5 ଲେଖା ହେଲା। 7 ଦେଖ ପିଲାମାନେ, 7 ଏ ରେ ଅଛି କିନ୍ତୁ ବି ରେ ନାହିଁ, ତେଣୁ 7 ହେଲା। ତେଣୁ ଏ ଡିଫରେନ୍ସ ବି କଣ ହେଲା? 1, 3, 5, 7। ଆଚ୍ଛା, ଏଇ ଏକ୍ସାମ୍ପଲରେ ବି ଡିଫରେନ୍ସ ଏ କଣ ପିଲାମାନେ? ବି ଡିଫରେନ୍ସ ଏ କଣ କହୁଛି ନା x such that x belongs to B and x does not belongs to A, ମାନେ ସେଇ ଉପାଦାନ ଗୁଡ଼ିକ ଯିଏକି ବି ରେ ଥିବ କିନ୍ତୁ ଏ ରେ ନଥିବ। ତାହେଲେ ସେ କଣ ହେଇଯିବ ପିଲାମାନେ? ଦେଖ, ଉଭୟ ଏଲିମେଣ୍ଟ ଯୋଉମାନେ ଅଛନ୍ତି, ଯୋଉ ସେ ଉପାଦାନ ଗୁଡ଼ିକ ଉଭୟଥିରେ ଅଛନ୍ତି ତାକୁ ଛାଡ଼ିଦବା। ରହିଲା କିଏ? 8, 10। ବାସ୍, ସେମାନଙ୍କୁ ଲେଖିଦିଅ, 8 ଆଉ 10 ଏତିକି ରହିଗଲେ ତ ଏମାନଙ୍କୁ ଲେଖିଦିଅ। ଏବେ ଦେଖ, ତୁମେ ଚେକ୍ କର ଯେ ଏଇ ମୁଁ ଯାହା ଲେଖିଲି ସେଇଟା ଠିକ କି ଭୁଲ। ଆମେ କଣ କଲେ? ଆମେ ଉଭୟ ଉପାଦାନ ମାନେ ଯେଉଁ ଉପାଦାନ ଗୁଡ଼ିକ ଉଭୟ ସେଟରେ ଅଛନ୍ତି ତାକୁ ଆମେ ଛାଡ଼ିଦେଲେ। ତାକୁ ଛାଡ଼ିଲା ପରେ ବି ର ଯେଉଁ ଉପାଦାନ ଗୁଡ଼ିକ ଅଛନ୍ତି, ବି ର ଯେଉଁ ଉପାଦାନ ଗୁଡ଼ିକ ବାକି ରହିଗଲେ, ଏଇ ଉପାଦାନ ଦିଟା ବାକି ରହିଗଲେ, ତ ତାକୁ ଆମେ କୋଉଠି ଲେଖିଲେ ନା ବି, ସେମାନେ ସେଇ ଉପାଦାନ ଗୁଡ଼ିକ ହିଁ ଆମର କିଏ? ବି ଡିଫରେନ୍ସ ଏ। ଏବେ ଚେକ୍ କରିବା। ଦେଖ, 8କୁ ଦେଖ, 8 କଣ ନା ବି ରେ ଅଛି, ଏକ୍ସ ବିଲଙ୍ଗସ୍ ଟୁ ବି, ବି ରେ ରହୁଛି କିନ୍ତୁ ଏ ରେ ରହୁନାହିଁ। ରହୁଛି କି? ଏ ରେ 8 ଅଛି କି? ନାହିଁ। ହେଲା, ଏ ରେ କଣ ଅଛି? ଏ ରେ ଆମର 8 ନାହିଁ। 10କୁ ଦେଖ ପିଲାମାନେ, 10 ହଉଛି ବି ରେ ଅଛି, 10 ବି ରେ ଅଛି କିନ୍ତୁ ଏ ରେ ନାହିଁ। ତେଣୁ ସେଇଥିଲାଗି ମୁଁ କହିଲି ପିଲାମାନେ, ଆଗ କଣ କରିବ? ଆଗ ଯୋଉ ଉପାଦାନ ଗୁଡ଼ିକ ଉଭୟ ସେଟରେ ଅଛନ୍ତି ତାକୁ ବାଛି ନବ, ତାପରେ ବାକି ଯୋଉମାନେ ରହିଗଲେ ସେ ଅନୁସାରେ ତମେ ଲେଖିଦବ। ହେଲା, କ୍ଲିୟର? ତାହେଲେ ଆଉ ଗୋଟେ ଏକ୍ସାମ୍ପଲ ଦେଖିବା ପିଲାମାନେ। ମନେକର a equal to x such that x square less than 100। X square କେତେ ହବ? Less than 100। ତାହେଲେ ତାର ଉପାଦାନ କଣ ହବ ପିଲାମାନେ? ନା 1 ଆସିବ, ଠିକ ଅଛି। ଆଚ୍ଛା, କଣ କଣ ଆସିବ ଦେଖ। 1 ଆସିବ, 1 ର ସ୍କୋୟାର ପିଲାମାନେ କେତେ? 1। ମାଇନସ 1 ଆସିବ, ମାଇନସ 1 ର ସ୍କୋୟାର 1, 100ରୁ କମ। ପ୍ଲସ୍ ମାଇନସ 2 ଆସିବ, 2 ର ସ୍କୋୟାର 4, ମାଇନସ 2 ର ସ୍କୋୟାର ମଧ୍ୟ 4, ଯିଏକି କଣ ପିଲାମାନେ ନା 100ରୁ ଛୋଟ। ପ୍ଲସ୍ ମାଇନସ 3 ଆସିବ, 3 ର ସ୍କୋୟାର 9, ହଁ କି ନାହିଁ? ମାଇନସ 3 ର ସ୍କୋୟାର ମଧ୍ୟ 9।
ମାନେ ଯୋଉଟାକି 100ରୁ ଛୋଟ। ପ୍ଲସ୍ ମାଇନସ୍ 4 ଆସିବ। 4ର ସ୍କୋୟାର କେତେ? 16। 4 ସ୍କୋୟାର 16, ଯୋଉଟାକି 100ରୁ ଛୋଟ। ମାଇନସ୍ 4 ସ୍କୋୟାର ମଧ୍ୟ 16। Plus minus 5, plus minus 6, plus minus 7, plus minus 8, plus minus 9। ଏତିକି ଆସନ, ଏତିକି କ'ଣ ଏଲିମେଣ୍ଟ ଆସିବ। ଆଚ୍ଛା, ପ୍ଲସ୍ ମାଇନସ୍ 10 ଆସିବ ନାହିଁ, କାହିଁକି ନା 10 ସ୍କୋୟାର 100, ଆମେ 100 ନେବାନି, କାରଣ ଏଠି ଲେସ୍ ଦେନ୍ ଇକ୍ୱାଲ ନାହିଁ, ଖାଲି ଲେସ୍ ଦେନ୍ ଅଛି, ମାନେ 100ରୁ ଛୋଟ, 100ରୁ ଛୋଟ। ତାହେଲେ ଏତିକି ଏଲିମେଣ୍ଟ ଯୋଉ ଅଛନ୍ତି ଏମାନଙ୍କର କ'ଣ ପିଲାମାନେ ତାଙ୍କ ସ୍କୋୟାର ନେଲେ 100ରୁ ଛୋଟ ହଉଛି, ହେଲା। ଯେମିତି ମାଇନସ୍ 1ର ସ୍କୋୟାର କେତେ ଆସିବ? 1 ଆସିବ, ଯିଏକି 100ରୁ ଛୋଟ। ତେଣୁ ଆମେ ମାଇନସ୍ 1କୁ ନେଲେ। ମାଇନସ୍ 2ର ସ୍କୋୟାର କେତେ ଆସିଲା ପିଲାମାନେ? 4, ଯୋଉଟାକି ଆମେ 100ରୁ ଛୋଟ, ତେଣୁ ଆମେ ମାଇନସ୍ 2କୁ ନେଲେ। ତେଣୁ ସେଥିଲାଗି ମାଇନସ୍ 2 ପ୍ଲସ୍ 2 ଆମେ ଏମିତି ଅଲଗା ଅଲଗା ଲେଖିବା ଅପେକ୍ଷା ଆମେ ପ୍ଲସ୍ ମାଇନସ୍ 2 ଆକାରରେ ଲେଖିଲେ। ବୁଝିହେଲା? ଏବେ କ'ଣ କରିବା ପିଲାମାନେ? ଏ ବି କୁ ନେବା। B equal to x such that x such that x less than 20, x 20 ଛୋଟ ହେଇଥିବ ଏବଂ x କ'ଣ 2 ଦ୍ୱାରା ଭାଗ ହଉଥିବ ଏବଂ x 2 ଦ୍ୱାରା ଭାଗ ହଉଥିବ। ତ ବି ଟା କ'ଣ ହେଲେ ନା x ସେଇ ଉପାଦାନ ନବା ଯୋଉମାନେ କି 20ଠୁ ଛୋଟ ହଉଥିବେ ଏବଂ 2 ଦ୍ୱାରା ଭାଗ ହଉଥିବେ ଏବଂ 2 ଦ୍ୱାରା କ'ଣ ହଉଥିବେ? ଭାଗ ହଉଥିବେ। ଠିକ ଅଛି, ମାନେ ସେ ଇଭିନ୍ ନମ୍ବର ହେଇଥିବେ। ତାହେଲେ 20ଠୁ ଛୋଟ ଇଭିନ୍ ନମ୍ବର କ'ଣ ହେଇଥିବ? ଆଚ୍ଛା, ଏଠି ତ ଏଇଟା ପିଲାମାନେ ଏଟାକୁ ତୁମେ ଏମିତି ଲେଖିବା, ନହେଲେ ନାହିଁ କ'ଣ କରିବା ଆମେ x is even ଲେଖିବା ଆମେ, x is even। ତ ଏଠି ଏଲିମେଣ୍ଟ କ'ଣ ହବ ପିଲାମାନେ ନା ଇଭିନ୍ ନମ୍ବର। ଦେଖ, plus minus 2, plus minus 4, plus minus 6, plus minus 8, ହେଲା, plus minus 10, plus minus 12, plus minus 14, plus minus 16, plus minus 18, ବାସ୍ ଏତିକି। କ୍ଲିୟର? ତ ଏଇଭଳି ଆମର ଉପାଦାନ ରହିଲେ। ତାହେଲେ ଏ ଡିଫରେନ୍ସ ବି କଣ କହିଛି ପିଲାମାନେ ନା ଏ ଡିଫରେନ୍ସ ବି କଣ ହବ? ଏ ଡିଫରେନ୍ସ ବି ବାହାର କରିବା ପୂର୍ବରୁ ଆମେ କଣ କରିବା ପିଲାମାନେ ନା ଏ ଆଉ ବି ରେ କେଉଁ ଉପାଦାନ ଗୁଡ଼ିକ କମନ ଅଛନ୍ତି ତାକୁ ଆମେ ପ୍ରଥମେ କଣ କରିବା ନା ତାକୁ ଗୋଲ ବୁଲେଇବା। Plus minus 2, plus minus 2, plus minus 4, plus minus 4, plus minus 6, plus minus 6, plus minus 8, plus minus 8, ଆଉ ନାହିଁ। ଏତିକି ଉପାଦାନ ଆମ କଣ ଅଛି ଉଭୟ ଥିରେ ଅଛନ୍ତି। ତେଣୁ ଏ ଡିଫରେନ୍ସ ବି ମାନେ କଣ ନା ଏ ରେ ଥିବ କିନ୍ତୁ ବି ରେ ନଥିବ। ତାମାନେ କଣ ଯୋଉ ଉପାଦାନ ଗୁଡ଼ିକ ଏ ରେ ରହିଗଲେ ତାକୁ ଆମେ ଲେଖିଦବା ଏଠି। ତ କିଏ ରହିଲା ନା plus minus 1, plus minus 3, plus minus 5, plus minus 7, plus minus 9। ଏବେ ଦେଖ ପିଲାମାନେ, ଏଇ ଯୋଉ ଉପାଦାନ ଲେଖିଲି ଏମାନଙ୍କ ଭିତରୁ କୌଣସି ଉପାଦାନ ବି ରେ ଅଛନ୍ତି କି ନାହାନ୍ତି। ତେଣୁ ଏଇଟା ହଉଛି ଏ ଡିଫରେନ୍ସ ବି। ବହୁତ ସହଜ ଟ୍ରିକ୍ ପିଲାମାନେ, ଆରାମସେ ମନେ ରଖିପାରିବ। ବି ଡିଫରେନ୍ସ ଏ କଣ କହିବ? ଆମେ ତ ମାର୍କ କରିଦେଇଛେ। ତେଣୁ ଯୋଉଗୁଡ଼ା ଉଭୟ ଏଲିମେଣ୍ଟରେ ମାନେ ଯେଉଁ ଉପାଦାନ ଗୁଡ଼ିକ ଉଭୟ ସେଟ୍ରେ ଅଛନ୍ତି ତାକୁ ଛାଡ଼ି ଦେଇକି ବାକି ତକ ଯୋଉଟା ରହିଲା ବି ସେଟ୍ରେ ତାକୁ ଆମେ ଲେଖିଦବା। ତ କିଏ କରିଲେ ତା ସାଙ୍ଗେ କିଏ ରହିଲେ ନା plus minus 10, plus minus 12, plus minus 14, plus minus 16, plus minus 18। ବୁଝିହେଲା? ଆଶା କରୁଛି ବୁଝିପାରୁଥିବ। ଠିକ ଅଛି। ଏବେ ଆମେ କଣ କରିବା, କିଛି ପ୍ରପର୍ଟି ମଧ୍ୟ ୟାକୁ ଦେଖିବା। ଆଚ୍ଛା, ଆମେ କଣ ଦେଖିଲେ? ଯଦି ଏ ଓ ବି ଦୁଇଟି ପରସ୍ପର ଛେଦୀ ହୁଅନ୍ତି, ଏ ଓ ବି ଦୁଇଟି ପରସ୍ପର ଛେଦୀ ହୁଅନ୍ତି, ତାହେଲେ କଣ ହେଇଯିବ? ଆମ କଣ ଆସୁଥିଲା? ଏମିତି ଛେଦ କଲେ ମାନେ ଦୁଇଟି ସେଟ୍ ପରସ୍ପର ଛେଦ କରୁଥିଲେ। ତ ଏଇଟା ଏଇ ପାର୍ଟଟା କଣ ପିଲାମାନେ? ଏଇଟା ହଉଛି, ଯଦି ଏଇଟା ଏ ହୁଏ ଆଉ ଏଇଟା ବି ସେଟ୍ ହୁଏ, ତାହେଲେ ଏଇଟା କଣ ହେଇଯିବ ପିଲାମାନେ? ଏଇଟା ହଉଛି ଏ ଡିଫରେନ୍ସ ବି। ଆଉ ଏଇ ପାର୍ଟଟା କଣ? ଏଇଟା ହଉଛି ପିଲାମାନେ ବି ଡିଫରେନ୍ସ ଏ। ମଝି ପାର୍ଟଟା କଣ? ମଝି ପାର୍ଟଟା ହଉଛି A intersection B, A intersection B। ଆଉ ମନେ ପକା ପିଲାମାନେ, ପୂର୍ବ ଇଏରେ କଣ କରୁଥିଲେ? ଏଇ ଏକ୍ସାମ୍ପଲ ଦେଖ, ଆମେ କଣ କରୁଥିଲେ ନା ଆମେ ପ୍ରଥମେ ଯୋଉ ଉପାଦାନ ଗୁଡିକ ଉଭୟ ସେଟରେ ଅଛନ୍ତି ତାକୁ ଆମେ ଗୋଲ ବୁଲଉଥିଲେ, ତାକୁ ଆମେ ବାହାର କରିଦଉଥିଲେ, ହଁ କି ନାଇଁ? ତ ଠିକ ସେମିତିକା ତ ଦେଖ, ଆମେ କଣ କଲେ? ଏ ଇଣ୍ଟରସେକ୍ସନ ବି ଏଇ ଉପାଦାନ ଗୁଡିକ ଆମେ ଏ ଇଣ୍ଟରସେକ୍ସନ ବି, ଏଇ ଏ ଇଣ୍ଟରସେକ୍ସନ ବି ଉପାଦାନ ଗୁଡିକ କଣ କରୁଥିଲେ? ଗୋଲ ବୁଲେଇ ଦେଲେ। ତ ଏ ର ଏ ଡିଫରେନ୍ସ ବି ପାଇବା ପାଇଁ କଣ କରିବା ନା ଏ ଡିଫରେନ୍ସ ବି ପାଇବା ପାଇଁ ହେଲେ ଆମେ କଣ କରିବା ନା ଏ ବିୟୋଗ ଏ ସେଟ୍, ଏଇଟା ପୁରା ସେଟ୍, ଏଇ ସେଟ୍ଟା ପୁରା, ଏଇ ସର୍କଲଟା ପିଲାମାନେ କଣ? ଏଇ ସର୍କଲଟା ହଉଛି ପୁରା ଏ ସେଟ୍। ତ ଏ ସେଟ୍ ଆମେ କାହାକୁ ବିୟୋଗ କରିଦେଲେ ନା ଏ ସେଟ୍ ରୁ ଆମେ ଏ ଆମର କଣ ଏ ଇଣ୍ଟରସେକ୍ସନ ବି କୁ ଆମେ ବିୟୋଗ କରିଦେଲେ। ଏ ଇଣ୍ଟରସେକ୍ସନ ବି କୁ ବାହାର କଲା ପରେ ଆମର ରହିଲା କି ଏଇ ଖାଲି ତକ ରହିଯିବ, କାରଣ ଏଇ ପାର୍ଟରେ ମଧ୍ୟ ବି ର ଏଲିମେଣ୍ଟ ଅଛନ୍ତି। ତେଣୁ ଆମେ ସେସବୁ ନେବାର ନାହିଁ, ଆମେ କେବଳ ଏ ର ଏଲିମେଣ୍ଟ ଯୋଉଠି ଥିବ ଆମେ ସେଇ କେବଳ ଏ ର ଏଲିମେଣ୍ଟକୁ ନବା। ତେଣୁ ଏ ଡିଫରେନ୍ସ ବି ହଉଛି କଣ? A minus A intersection B। ବୁଝିହେଲା? କାହିଁକି ହେଲା ଏଟା ନା ଏଇ ଯୋଉ ଏ ଇଣ୍ଟରସେକ୍ସନ ବି ପାର୍ଟଟା, ଏଟା କଣ? ଏ ର ଗୋଟେ ଅଙ୍ଗ, ଏ ର ଗୋଟେ ଅଙ୍ଗ, ଯୋଉ ଅଙ୍ଗରେ ବା ଯୋଉ ପାର୍ଟରେ ବି ର ଉପାଦାନ ମଧ୍ୟ ଅଛନ୍ତି। କିନ୍ତୁ ଆମର ଏ ଡିଫରେନ୍ସ ବି କଣ କହୁଛି ନା କେବଳ ତୁମେ ଏ ର ଏଲିମେଣ୍ଟ ନବ ଯୋଉମାନେ କି ବି ରେ ଜମା ନଥିବେ। ତେଣୁ ଆମେ କଣ କଲେ? ଏଇଟା ଏଇ ପାର୍ଟଟା କଣ ଆମେ କଣ ନା ବାହାର କରିଦେଲେ। ତେଣୁ ଏ ଡିଫରେନ୍ସ ବି ହଉଛି କଣ ଆସିଲା? ଏ ଡିଫରେନ୍ସ ବି ହଉଛି A minus A intersection B। ଠିକ ସେଇଭଳି ବି ଡିଫରେନ୍ସ ଏ କଣ ଆସିଲା ପିଲାମାନେ ନା B minus A intersection B। ମାନେ ବି ସେଟ୍ ଆମେ କଣ କରିବା ନା ଏ ଇଣ୍ଟରସେକ୍ସନ ବି କୁ ବାହାର କରିଦେବା। ଏଇଠି ଦେଖ, ଆମେ ଯୋଉ ବି ଡିଫରେନ୍ସ ଏ କଣ କଲେ ନା ଏଇ ଏଲିମେଣ୍ଟ ସବୁ କଣ ଏମାନେ ଅଛନ୍ତି ଏ ଇଣ୍ଟରସେକ୍ସନ ବି ରେ ମାନେ ଅଛନ୍ତି, ହେଲା? ଏ ଇଣ୍ଟରସେକ୍ସନ ବି ରେ ମାନେ ଅଛନ୍ତି। ତ ବି ସେଟ୍ ରୁ ଆମେ କଣ କରୁଥିଲେ ନା ଏମାନଙ୍କୁ ଛାଡି ଦେଇକି କଣ କଲେ ନା ଏଇ ଯୋଉ ଗୋଲ ବାଲା ଯୋଉ ଉଭୟ ସେଟ୍ ରେ ଅଛନ୍ତି ଏମାନଙ୍କୁ ଛାଡି ଦେଇକି ବାକି ଯୋଉ ଏଲିମେଣ୍ଟ ସବୁ ରହିଗଲେ ସେମାନଙ୍କୁ ଆମେ କୋଉଠି ଲେଖୁଥିଲେ ନା ବି ଡିଫରେନ୍ସ ଏ ରେ ଲେଖୁଥିଲେ। ଏଠି ସେମିତି ଯୋଉମାନେ ଉଭୟ ଏଲିମେଣ୍ଟକୁ ଛାଡି ଦେଇକି ବାକି ଯୋଉ ସବୁ ରହିଗଲେ, ଏମାନଙ୍କୁ ସବୁ ରହିଗଲେ, ଏମାନଙ୍କୁ କୋଉଠି ରଖିଲେ? ଏମାନେ ହଉଛି କଣ? ଏ ଡିଫରେନ୍ସ ବି ର ଉପାଦାନ। ତ ଏଠି ଆମେ ଲେଖିଥିଲେ, ସେଇଟା ଆମେ ଥିଓରି ଆଗରେ ପଢିଲେ, ବୁଝିଲା ଏତିକି? ତ ନେକ୍ସଟ ଯିବା ପିଲାମାନେ, ଯଦି ଦୁଇଟି ସେଟ୍, ସେକେଣ୍ଡ କଣ କହୁଛି, ଏ ଓ ବି ଦୁଇଟି ଅଣଛେଦୀ ସେଟ୍, ଅଣଛେଦୀ ସେଟ୍, ଏହାର ଅର୍ଥାତ୍ ସେମାନେ କେହି କାହାରିକୁ ଛେଦ କରିବେ ନାହିଁ। ତାହେଲେ ଏଟା ଧର ଏ ହଉଛି, ଏଟା ବି। ତ ପିଲାମାନେ ଦେଖ, ଏ ଆଉ ବି ଛେଦ କରୁନାହାନ୍ତି, ତ ବି ର ଏଲିମେଣ୍ଟ ବି ପାଖରେ, ଏ ର ଏଲିମେଣ୍ଟ ଏ ପାଖରେ। ତେଣୁ ଏ ଡିଫରେନ୍ସ ବି କହିଲେ ସେଇ ଏ, ବି ଡିଫରେନ୍ସ ଏ କହିଲେ ହଉଛି ବି। କାହିଁକି? ଏଇ ସର୍କଲ ଭିତରେ, ଏଇ ଏ ସର୍କଲ ଭିତରେ ମାନେ ଏଠି କଣ କେବଳ ଏ ର ଏଲିମେଣ୍ଟ ଅଛି, ତେଣୁ ଏ ରୁ ଏଠି କଣ ବି ର ଏଲିମେଣ୍ଟ କିଛି ଅଛି କି? କିଛି ନାହିଁ। ତେଣୁ ଏ ସେଟ ରୁ ବି ର ଏଲିମେଣ୍ଟ କିଛି ନାହିଁ, କଣ ଫାଇ। ଏ ସେଟ ରୁ ଫାଇ ବିୟୋଗ କଲେ କଣ ରହିବ? ସେଇ ସେଟ ରହିବ, ହଁ କି ନାଇଁ? ମାନେ ଏ ସେଟ ରୁ ଶୂନ୍ୟ ବିୟୋଗ କରିବା, ସେଇ ଏ ରହିବ। ଠିକ ସେମିତି ଏଟା କଣ ହଉଛି? ବି। ବି ସେଟ କେବଳ ବି ର ଉପାଦାନ ଅଛନ୍ତି, ତେଣୁ ବି ର ଉପାଦାନରୁ ଏ ର କିଛି ଉପାଦାନ ଏଠି ଅଛନ୍ତି କି? ନାହାନ୍ତି, କାରଣ ମାନେ ଅଣଛେଦୀ ପୃଥକ, ତେଣୁ ମାନେ ନାହାନ୍ତି କଣ ଫାଇ। ତେଣୁ ବି ମାଇନସ ଫାଇ କଣ ଆସିବ? ସେ ବି। ସେଥିଲାଗି କୁହାଗଲା ପିଲାମାନେ ନା B difference A equal to B, A difference B equal to A। ଏହା କେତେବେଳେ ହବ? ଯେତେବେଳେ ଏ ଓ ବି ଦୁଇଟି ଅଣଛେଦୀ ସେଟ୍ ହେବେ।
ଆଉ ଏଇଟା କେତେବେଳେ ହବ? ଯେତେବେଳେ ଏ ଓ ବି ଦୁଇଟି ପରସ୍ପର ଛେଦି ସେଟ୍, ମାନେ ପରସ୍ପର ଏମିତି ଛେଦ କରୁଥିବେ, ହେଲା। ପରସ୍ପର କଣ? ପରସ୍ପର ଏମିତି ଛେଦ କରୁଥିବେ। ବୁଝିହେଲା? କ୍ଲିୟର? ନେକ୍ସଟ ଯିବା। ଦେଖ, ନେକ୍ସଟ କଣ କହୁଛି? 3 ନମ୍ବର, ଯଦି ଏ ହଉଛି ସବସେଟ ଅଫ ବି କିମ୍ବା ବି ସବସେଟ ଅଫ ଏ। ଯଦି ଏ ହଉଛି ବି ର ସବସେଟ, ତାହେଲେ ବଡ ସେଟ୍ କିଏ ପିଲାମାନେ? ଡାହାଣ ପଟେ କିଏ ଅଛି? ବି। ତ ବଡ ହଉଛି କଣ? ବଡ ହଉଛି ବି, ହେଲା। ଏଇ ଯୋଉ ଚିହ୍ନଟା ରହିଲା, ଏଇଟା ସପୋଜ ମାଛ ମୁହଁ ଭଳିଆ ଭାବ। ଏଇଟା ଖୋଲା ଏରିଆ, ଏ ଖୋଲା ଏରିଆ ଯୋଉ ପଟକୁ ଥିବ ସିଏ ହଉଛି କଣ? ସିଏ ହଉଛି ବଡ। ଏଇଟା ହଉଛି ଗୁଜିଆ ଏରିଆ ଏପଟଟା, ଇଏ ଯୋଉ ପଟେ ଥିବ ସିଏ ହଉଛି ସାନ। ତେଣୁ ଏଠି ସାନ କିଏ? ଏ ସାନ। ତେଣୁ ଭିତରେ କିଏ ରହିବ ପିଲାମାନେ? ଭିତରେ ରହିବ ଏ, ଭିତରେ ରହିବ ଏ। ତ ଏଟା ଲେଖିଦିଅ ଏ। ଠିକ ଅଛି। ତ ଏଠି ଏ ଡିଫରେନ୍ସ ବି ପିଲାମାନେ, ଏ ଡିଫରେନ୍ସ ବି ଏଠି କଣ ହେଇଯିବ? ଫାଇ ହବ। କାହିଁକି? କାହିଁକି ଦେଖ, ମାନେ ଏଭଳି ଦେଖ, ଏ ର ପ୍ରତ୍ୟେକ ଉପାଦାନ, ଏ ର ଯୋଉ ପ୍ରତ୍ୟେକ ଉପାଦାନ ଅଛନ୍ତି ଏମାନେ ମଧ୍ୟ ବି ର ଉପାଦାନ, କାହିଁକି ନା ଏ ହଉଛି ବି ର ସବସେଟ, ହଁ କି ନାହିଁ? ଯେ ଏକ୍ସାମ୍ପଲ ନବା, ମନେକର ଏ ଇକ୍ୱାଲ ଟୁ 2 3, ଏ ର ଦିଟା, ମାନେ ଦିଟା ଏଲିମେଣ୍ଟ ଅଛନ୍ତି 2 3, ବି ଇକ୍ୱାଲ ଟୁ 1 2 3। ତ ବି ର ତିନିଟା ଉପାଦାନ ଅଛନ୍ତି, ତେଣୁ ବି ହଉଛି ବଡ, ଆଉ ଏ ର ଉପାଦାନ ସବୁ ବି ରେ ଅଛନ୍ତି, ତେଣୁ ଏ ହଉଛି କଣ? ବି ର ସବସେଟ। ତ ଏ ର ସମସ୍ତ ଉପାଦାନ ବି ରେ ଅଛନ୍ତି, ତେଣୁ ଏ ଡିଫରେନ୍ସ ବି କଣ କହୁଛି ଯେ ସେଇ ସବୁ ଉପାଦାନ ଯିଏ କି କେବଳ ଏ ରେ ଥିବ କିନ୍ତୁ ବି ରେ ନଥିବ। ଏଇଟା ସମ୍ଭବ କି ପିଲାମାନେ? କାରଣ ଏଇଟା ଛୋଟ, ଏଟା ସମ୍ଭବ କି? ସମ୍ଭବ ନୁହଁ। ତେଣୁ ଏଇ କ୍ଷେତ୍ରରେ ଏ ଡିଫରେନ୍ସ ବି ହଉଛି କଣ ଆସିବ? ଫାଇ। ଏ ଡିଫରେନ୍ସ ବି ହଉଛି ଫାଇ, ହେଲା। କିନ୍ତୁ ବି ଡିଫରେନ୍ସ ଏ କଣ ଆସେ ପିଲାମାନେ? B difference A, B difference A ହଉଛି ପିଲାମାନେ କେତେ ଆସିବ? ଏଇ ଏରିଆଟା ଏ ର ଏଲିମେଣ୍ଟକୁ ତୁମେ ବାଦ କରିଦେବ। ଏ ଏରିଆ ପିଲାମାନେ, ଏଇଟା ହଉଛି କଣ? ଏଇଟା ହଉଛି ବି ଡିଫରେନ୍ସ ଏ। ତାହେଲେ ବି ଡିଫରେନ୍ସ ଏ ଇକ୍ୱାଲ ଆମେ ଏମିତି କହିପାରିବା ପିଲାମାନେ, ତ ଏଠି ବି ଡିଫରେନ୍ସ ଏ ହେଇଯିବ B minus A intersection B। A intersection B କାହିଁକି ହେଲା ପିଲାମାନେ? ନା ଏ ର ଏଲିମେଣ୍ଟକୁ ଦେଖ, ବି ଡିଫରେନ୍ସ ଏ ମାନେ କଣ ଆସିବ ନା ଏ ର ଏଲିମେଣ୍ଟ କିଏ? 2 3, 2 3 ଛାଡ଼ିଦେବା ଆମେ ଏଠି, 2 3 କଣ କଲେ? ଛାଡ଼ିଦେଲେ, ରହିଲା କିଏ? ଏ। ତେଣୁ ବି ଡିଫରେନ୍ସ ଏ କେତେ ଅଛି ପିଲାମାନେ? ନା B minus A intersection B। A intersection B କଣ କହୁଛି ନା ସେହି ଉପାଦାନ ଯିଏ ଉଭୟ ସେଟରେ ଥିବ, ଯିଏ ଉଭୟ ସେଟରେ ଥିବ। ତ 2 3 ଉଭୟ ସେଟରେ, ତାଙ୍କୁ ଆମେ କଣ କରିବା? ବିୟୋଗ କରିଦେବା। କୋଉ ସେଟରୁ? ନା ବି ସେଟରୁ। କୋଉ ସେଟରୁ? ବି ସେଟରୁ, କାରଣ ବିଟା ହଉଛି ବଡ, ହେଲା। ତେଣୁ ଏଠି କେତେ ଆସିବ ଉତ୍ତର? ଉତ୍ତର ଆସିବ 1। ଠିକ ସେମିତି ଦେଖ, ବଡ କିଏ ଏଠି ପିଲାମାନେ? ଏ ହଉଛି ବଡ ସେଟ୍, ବି ହଉଛି ଛୋଟ ସେଟ୍। ତେଣୁ ଏଠି ସେମିତି ଏ ଡିଫରେନ୍ସ ବି, ଏଠି ଏ ଡିଫରେନ୍ସ ବି କଣ ଆସିବ ପିଲାମାନେ? ନା A minus A intersection B ଏବଂ B difference A is equal କଣ ଆସିବ? ଫାଇ। ଏଠି ଯେମିତି ହେଲା ଏଟା ସେଇ ସେମିତି ପ୍ରୋସେସ, ବୁଝିହେଲା? ଠିକ ଅଛି। ୟା ପରେ ଆମେ କଣ କରିବା ପିଲାମାନେ? ନା କିଛି ଅନ୍ୟ କିଛି ଆଉ କିଛି ପ୍ରପର୍ଟି ଯୋଉଟା ଅଛି, ମାନେ ଅନ୍ତର ସମ୍ବନ୍ଧୀୟ, ତାକୁ ଆମେ ଦେଖିବା। ଆଚ୍ଛା, ମନେକର ଏଇଟା ହଉଛି କଣ? ଏ ସେଟ୍। ପିଲାମାନେ ମତେ କୁହ, A difference A, sorry, A difference A କଣ ଆସିବ? ମାନେ ଏଭଳି ଏଲିମେଣ୍ଟ ଖୋଜିବା ଯିଏକି ଏ ର ଥିବ କିନ୍ତୁ ଏ ର ନଥିବ। ସେଭଳି କିଛି ଅଛି କି? କିଛି ନାହିଁ। ତା ମାନେ କଣ? ସିଏ ହଉଛି ଫାଇ। ମନେ ରହିଲା?
ଗୋଟେ ସେଟ୍ ଏ ଡିଫରେନ୍ସ, ଏଟା ଆମେ ଷ୍ଟାର ମାର୍କ ରଖିବ, ଷ୍ଟାର ମାର୍କ ଦେଇକି ଲେଖିବ ଏ ଡିଫରେନ୍ସ ଏ କଣ ପିଲାମାନେ ନା A difference A equal to phi ହେଲା। ଆଚ୍ଛା, ସେଇଭଳି B difference B equal to phi, ମାନେ ଏନି ସେଟ୍ ତା ନିଜର ନିଜ ସହିତ ଡିଫରେନ୍ସ ବାହାର କଲେ କଣ ଆସିବ? ସବୁବେଳେ ଫାଇ ହିଁ ଆସିବ। ହେଲା, ସରିଲା। ନେକ୍ସଟ ଦେଖିବା। ଦେଖ, ଧର ଦୁଇଟି ଅଣଛେଦୀ ସେଟ୍ ଅଛନ୍ତି, ଏଇଟା ହଉଛି କଣ? ଏ ଡିଫରେନ୍ସ ବି। ତେଣୁ ଏଠି ମନେ ରଖିବ ପିଲାମାନେ, ଏ ଡିଫରେନ୍ସ ବି ହଉଛି ସବୁବେଳେ କଣ ପାଇଁ ନା ସବସେଟ୍ କାହାର ନା ହଉଛି ଏ ର। କାରଣ ଏ ଡିଫରେନ୍ସ କଣ? ଏଇ ପାର୍ଟଟା କେବଳ ଏଇ ପାର୍ଟ, ହଁ କି ନାଇଁ? କେବଳ ଏଇ ପାର୍ଟ। କିନ୍ତୁ ପୁରା ସର୍କଲଟା, ପୁରା ସର୍କଲକୁ ଦେଖ ପିଲାମାନେ, ଏଇଟା ହଉଛି ପୁରା ସର୍କଲଟା, ତ ଏହାର କିଛି ଅଂଶ ପୁଣି ରହିଯାଉଛି, ହଁ କି ନାଇଁ? ତେଣୁ ଏଟା ହଉଛି କଣ? ପୁରା ଏ ସେଟଟା ହଉଛି ବଡ ସେଟ୍, ଏ ଡିଫରେନ୍ସ ବିଟା ହଉଛି ଛୋଟ। ତେଣୁ ସେଇଭଳିଆ ବି ମଧ୍ୟ ବି ଡିଫରେନ୍ସ ଏ କାହାର ସବସେଟ୍ ହବ ପିଲାମାନେ ନା ବି ଡିଫରେନ୍ସ ଏ ହଉଛି ବି ର ସବସେଟ୍ ମଧ୍ୟ ହବ। ବୁଝିହେଲା? ଆଚ୍ଛା, ଏବେ ଆମେ ଦେଖିବା ପିଲାମାନେ, ଚିତ୍ରକୁ ଭଲ ଭାବରେ ଲକ୍ଷ୍ୟ କର। ତ ଏଇଟା ହଉଛି କଣ ପିଲାମାନେ? ଏଇଟା ହଉଛି ଏ ଡିଫରେନ୍ସ ବି, ଏଇଟା ହଉଛି କଣ ନା ଏଇଟା ହଉଛି ବି ଡିଫରେନ୍ସ ଏ। ବୁଝିହେଲା? ତ ଏଇଟା ହଉଛି କଣ? ଏ ଡିଫରେନ୍ସ ବି, ଏଇ ପାର୍ଟଟା କଣ? ଏଇଟା ହଉଛି ବି ଡିଫରେନ୍ସ ଏ। ମତେ କୁହ, A difference B union, sorry, intersection B difference A କିଛି ଅଛି କି? ଏଇ ଦୁଇଟା ଏରିଆ କିଛି ଏ ଏରିଆ ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏ ପରସ୍ପରକୁ ଛେଦ କରୁଛନ୍ତି କି ବା ପରସ୍ପର ସହିତ ଟଚ୍ କରୁଛନ୍ତି କି? ନାହିଁ। ଏ ଦୁଇଟା କଣ ଅଲଗା ସେଟ୍। ତେଣୁ ଏମାନେ ଯେହେତୁ ଏମାନେ ଅଲଗା ସେଟ୍ ହେଇଗଲେ, ଦୁଇଟି ପୃଥକ ସେଟ୍ ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏ ଯେହେତୁ ଦୁଇଟି ପୃଥକ ସେଟ୍ ହେଇଗଲେ, ତେଣୁ A difference B intersection B difference A କଣ ଆସିବ? ଫାଇ। ବୁଝିହେଲା? ଆଚ୍ଛା, ଏବେ ବି ଦେଖ ପିଲାମାନେ, ତ ପିଲାମାନେ ଏଇ ପାର୍ଟଟା କଣ? ଏଇଟା ହଉଛି ଏ ଇଣ୍ଟରସେକ୍ସନ ବି। ଏଇଟା କଣ? ଏଇଟା ହଉଛି ଏ ଇଣ୍ଟରସେକ୍ସନ ବି। ମତେ କୁହ ପିଲାମାନେ, A difference B intersection A intersection B କଣ ହବ? ଏ ଡିଫରେନ୍ସ ବି ଦେଖୁଛ, ଏଇଟା ହଉଛି ଏ ଡିଫରେନ୍ସ ବି ଆଉ ଏଇଟା ହଉଛି ଏ ଇଣ୍ଟରସେକ୍ସନ ବି। ଏମାନେ ପରସ୍ପରକୁ ଛେଦ କରୁଛନ୍ତି କି? ଛେଦ କରୁଛନ୍ତି? କରୁନାହାନ୍ତି। ତେଣୁ ଏମାନଙ୍କ ଭିତରେ ମଧ୍ୟ କୌଣସି କମନ ଉପାଦାନ ମାନେ କୌଣସି ସାଧାରଣ ଉପାଦାନ ନଥିବାରୁ ଏମାନେ ଦୁଇଟି ପୃଥକ ସେଟ୍, ତେଣୁ ଏମାନଙ୍କ ଇଣ୍ଟରସେକ୍ସନ କଣ ହବ? ଏଟା ମଧ୍ୟ ଫାଇ ହବ। ଠିକ ସେଇଭଳି B difference A intersection A intersection B ପିଲାମାନେ କଣ ହବ? ସେଇ ଫାଇ ହବ। ଦେଖ, ଏଠି ଯଦି ଏକ୍ସାମ୍ପଲ ନବା, ମନେକର ଏ ଇକ୍ୱାଲ ଟୁ 2 3, ବି ଇକ୍ୱାଲ କଣ ଆସିବ? ସପୋଜ ମନେକର 1 2 5 6, ଠିକ ଅଛି। ତାହେଲେ ଏ ଇଣ୍ଟରସେକ୍ସନ ବି କଣ ଆସିବ ନା ସେହି ଉପାଦାନ ଯିଏକି ଉଭୟ ସେଟରେ ଥିବ, ସେ ହଉଛି କିଏ? 2। ଆଉ ଏ ଡିଫରେନ୍ସ ବି କଣ କହୁଛି ନା ଏ ସେଟ ରୁ ଯୋଉ ଉପାଦାନ ଉଭୟ ସେଟ୍ରେ ଥିବ ତାକୁ ବାହାର କରିଦିଅ, ବାକି ଯିଏ ରହିଲା ସିଏ ହଉଛି ଏ ଡିଫରେନ୍ସ ବି। ତାହେଲେ ଏ ସେଟ୍ରେ କିଏ ରହିଲା? ଆଉ 3 ରହିଲା, ତେଣୁ 3 ହଉଛି ଏ ଡିଫରେନ୍ସ ବି ହେଲା। ବି ଡିଫରେନ୍ସ ଏ କଣ ପିଲାମାନେ ନା ଉଭୟ ସେଟ୍ ଯିଏ ଥିବ ତାକୁ ଛାଡି ଦିଅ ବି ସେଟ୍ରୁ, ଆଉ ବାକି ରହିଲା କି? ଆଉ ବାକି ଯୋଉମାନେ ରହିଲେ ସିଏ ହଉଛି ଏ ବି ଡିଫରେନ୍ସ ଏ ରେ ଆସିଯିବେ। ତାହେଲେ 1, 5, 6। ଠିକ ଅଛି। ତ ଏବେ ଦେଖ, B difference, sorry, B difference A intersection A intersection B କଣ ହବ ନା ବି ଡିଫରେନ୍ସ ଏ କେତେ ପିଲାମାନେ? ବି ଡିଫରେନ୍ସ ଏ ହଉଛି 1 5, ସରି, 1 5 6 ଇଣ୍ଟରସେକ୍ସନ ଏ ଇଣ୍ଟରସେକ୍ସନ ବି କେତେ ପିଲାମାନେ? ଏ ଇଣ୍ଟରସେକ୍ସନ ବି ହଉଛି 2। ତ ମତେ କୁହ, 1, 5, 6 ଆଉ 2 ମଧ୍ୟ ଏଇ ଯୋଉ ଦିଟା ସେଟ୍ ଅଛନ୍ତି, 1, 5, 6, ଏଇ ସେଟ୍ର ଉପାଦାନ କିଏ? 1, 5, 6, ଏଇ ସେଟ୍ର ଉପାଦାନ ହଉଛି 2। ତ ଆଙ୍କ ଏଇ ଦୁଇଟି ସେଟ୍ ମଧ୍ୟରେ କିଛି କମନ, କିଛି ସାଧାରଣ ଉପାଦାନ ଅଛନ୍ତି କି? କିଛି କମନ ଏଲିମେଣ୍ଟ ଅଛନ୍ତି କି? ମାନେ ଏଭଳି କୌଣସି ଉପାଦାନ ଯିଏକି ଉଭୟ ସେଟ୍ ଥିବେ, ସେଭଳି କିଛି ଅଛନ୍ତି କି? ନାହାନ୍ତି। ତେଣୁ ଏଠି କଣ ହବ? ଇଣ୍ଟରସେକ୍ସନ କଣ ହବ? ଫାଇ। ଠିକ ସେଭଳି ପିଲାମାନେ, A difference B intersection A intersection B କଣ ଆସେ ପିଲାମାନେ ନା ଏ ଡିଫରେନ୍ସ ବି କେତେ? ଏ ଡିଫରେନ୍ସ ବି ହଉଛି 3, ଇଣ୍ଟରସେକ୍ସନ ଏ ଇଣ୍ଟରସେକ୍ସନ ବି କେତେ ଆସେ ପିଲାମାନେ? 2। ତ 3 ଆଉ 2 ଆଙ୍କ କିଛି କମନ ଉପାଦାନ ଅଛନ୍ତି କି ଯେ ଉଭୟ ସେଟ୍ରେ ଥିବ? ନାହିଁ। ତେଣୁ କଣ ହବ? ଫାଇ। ତେଣୁ ପିଲାମାନେ, ଏଇଟା ହଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ୟାକୁ ମନେ ରଖିବ। ହେଲା, ୟାକୁ ମନେ ରଖିବ। କ୍ଲିୟର? ତ ଏଥି ସହିତ ଆମେ କଣ କଲେ ନା ଆମେ ଆମର ଯୋଉ ଅଛି ଆମର ଏ ଡିଫରେନ୍ସ ବି ଆଉ ତା ସହିତ ତାର କିଛି ଯୋଉ କମନ ପ୍ରପର୍ଟି ଅଛି, ଯୋଉ ଗୁଣ ତାର ଥିଲା, ଆମେ ତାକୁ ଡିସ୍କସନ କଲେ। ହେଲା କି? ତ ଏବେ କଣ କରିବା ନା ଅନୁଶୀଳନୀ 1A କୁ ଆମେ ବର୍ତ୍ତମାନ କଣ କରିବା? ପ୍ରାକ୍ଟିସ କରିବା। ଗୋଟେ ମିନିଟ ପିଲାମାନେ। ଅନୁଶୀଳନୀ 1A, 1A କଣ କହୁଛି? 1 ନମ୍ବର I ଦେଇଛି, ଏ ଦେଇଛି, ତାପରେ ଡ୍ୟାସ୍ ଦେଇଛି, ତାପରେ ଏ ବି ସି ସେଟ୍ ଦେଇଛି। ତ ସାଇଡରେ ଚିହ୍ନ କଣ ଦେଇଛି ନା belongs to, does not belongs to, subset ଆଉ ଇକ୍ୱାଲ ସାଇନ୍ ଦେଇଛି। ଆଙ୍କ ଭିତରେ ଆମେ କଣ କରିବା? ଆଙ୍କ ଭିତରେ ଆମେ ବାଛିବା। ଏଠି କଣ ପିଲାମାନେ ନା ଏ କଣ ନା ଏ ଗୋଟେ ହଉଛି ଉପାଦାନ। ଏଠି ଏ ଉପାଦାନ ଏ ବି ସି ସେଟ୍ ସହିତ କଣ ସମ୍ପର୍କ? ଏଠି କଣ ପିଲାମାନେ ନା ବିଲଙ୍ଗସ୍ ଟୁ ବସିବ। 1 ନମ୍ବର I ହବ କଣ? A belongs to. 2I, 2I ଟା ପିଲାମାନେ D does not belongs to A B C set। ହେଲା, ଏଇଟା ହଉଛି ବ୍ରାକେଟ ରହିବ। ମୁଁ ଖାଲି ଉତ୍ତର କହିଦଉଛି। 3 ନମ୍ବର କଣ ହବ? 3 ନମ୍ବର ଦେଇଛି କଣ ହେଇଛି ପିଲାମାନେ ନା A B C set dash ଦେଇଛି, ତାପରେ ଦେଇଛି କଣ? A C B set, A C B set। ଆମେ ଜାଣିଛୁ ପିଲାମାନେ ସେଟ୍ରେ ଉପାଦାନ ଗୁଡ଼ିକର ଲେଖାରେ ଅର୍ଡର ଫଲୋ କରେ ନାହିଁ, ମାନେ କ୍ରମ କିଛି ମାନେ କ୍ରମବଦ୍ଧ ନଥାଏ। ଉପାଦାନ ଗୁଡ଼ିକର ଲେଖାରେ କିଛି କ୍ରମବଦ୍ଧ ନଥାଏ, ମାନେ ସେମାନେ ରାଣ୍ଡମଲି ଯୋଉ ଚାହିଁବେ ସେମିତି ତୁମେ ତାକୁ ଗୋଟେ ସେଟ୍କୁ ଲେଖିପାରିବ। ଆମେ ଦେଖିଲେ ଏଠି ତିନିଟା ସେଟ୍ ଅଛି ଏ ବି ସି, ଏଥିରେ ମଧ୍ୟ ଏ ବି ସି ଅଛି। ହେଲା, ଆଉ ଏଠି ଏ ବି ସି ଲେଖା ହେଇଛି, ଏଠି ସେମିତି ଏ ସି ବି, ଏମିତି କିଛି ଫରକ ପଡିବନି। ତୁମେ ଯେମିତି ଚାହିଁବ ଗୋଟେ ସେଟ୍ର ଉପାଦାନକୁ ତୁମେ ସେମିତି ଲେଖିପାରିବ। ତେଣୁ ଏଠି କଣ ପିଲାମାନେ, ଏଠି ସମାନ ଚିହ୍ନ ରହିବ। ହେଲା, ସମାନ ଚିହ୍ନ ରହିବ, ମାନେ ସେମିତି ତାର ରୁଲ ନାହିଁ, ସେଟ୍ର କିଛି ରୁଲ ନାହିଁ ଯେ ତୁମେ ପ୍ରତ୍ୟେକ ଉପାଦାନକୁ କ୍ରମବାରେ ଲେଖିବ। ତୁମେ ରାଣ୍ଡମଲି ଯେମିତି ଚାହିଁବ ସେମିତି ତୁମ ଇଚ୍ଛାରେ ଲେଖିପାରିବ। ଆଇଭି କଣ କହୁଛି ପିଲାମାନେ? ଆଇଭି କହିଲା ଏ ଏ ବି ସି ଡ୍ୟାସ୍ ଦେଇଛି, A B C। ଆଚ୍ଛା, ମନେ ରଖିଥିବା ପିଲାମାନେ, ଗୋଟେ ସେଟ୍ରେ ଗୋଟେ ଏଲିମେଣ୍ଟକୁ ବାରମ୍ବାର ଲେଖିଲେ ତାର ମୂଲ୍ୟ ପରିବର୍ତ୍ତନ ହବ ନାହିଁ, ହେଲା। ତେଣୁ ଏଠି ମଧ୍ୟ ସେଇ ଇକ୍ୱାଲ ଚିହ୍ନ ଆସିବ। କ୍ଲିୟର? ହେଲା। ତାପରେ ଭି ଦେଖ ପିଲାମାନେ, ଭି କଣ କହୁଛି? ଏ ସେଟ୍, ଏଠି ଏ କଣ ଥିଲା? ସେଟ୍, ଏଠି ସ୍ପେସ୍ ରହିଲା, ତାପରେ ABC ସେଟ୍। ଆଚ୍ଛା, I କୁ ଦେଖ, ଏଠି I ଥିଲା କଣ? ଗୋଟେ ଉପାଦାନ, ହେଲା। ଏଠି କିନ୍ତୁ ସେଟ୍, ସେଟ୍ ଭିତରେ କଥା ଆସୁଛି। ଏଠି ଗୋଟେ ଉପାଦାନ ଅଛି, ଏଠି ଦୁଇଟା ତିନିଟା ଉପାଦାନ ଅଛି। ଏଠି ଏ ଅଛି, ଏଠି ବି ଏ ଅଛି, ତେଣୁ ଏଟା କଣ? ସବସେଟ୍ ହବ। ଏଟା କଣ ହବ? ସବସେଟ୍। ଭିଆଇ ସେମିତି ଏ ବି ସି ଅଛି, ଡ୍ୟାସ୍ ଦେଇଛି, ତାପରେ ଏ ସେଟ୍ ଦେଇଛି। ଏଠି ବଡ କିଏ? ଏ ବି ସି, କାରଣ ଏ ର ଏ ଅଛି ଏଠି, ଏଠି ବି ଏ ଅଛି, ଏଠି ଗୋଟେ ଅଛି, ଏଠି ତିନିଟା ଉପାଦାନ ଅଛି, ତେଣୁ ଇଏ ହଉଛି ସୁପର ସେଟ୍, ହେଲା। ଇଏ କଣ? Super set. Clear? ଏବେ ଯିବା କୋଉଠିକି? 2 ନମ୍ବର ଯିବା। 2 ନମ୍ବର କହୁଛି ଯେ A equal to 1 2 3, B equal to 3 4 5, C equal to 5 6, ହେଲା। ଏବେ କଣ କହିଲା? I କହିଛି। I କଣ କହୁଛି ଯେ B union C ବାହାର କର। B union C, B union କହିଲେ ପିଲାମାନେ ଉଭୟ ସେଟକୁ କଣ କରିବ? ଉଭୟ ସେଟର ଉପାଦାନକୁ ମିଶେଇକି ଏକାଠି ଲେଖିଦବ। ଆଉ ଦେଖିବ କୌଣସି ଉପାଦାନକୁ ଯେମିତି ମାନେ ଥରେରୁ ଅଧିକ ଥର ନ ଲେଖ। ଯେମିତି ଏଠି ଦେଖ, ଆମେ ପ୍ରଥମେ କଣ କଲେ? ବି ୟୁନିୟନ ସି କହିଲେ, ପ୍ରଥମେ ବି ର ଉପାଦାନ ଲେଖିଦିଅ 3 4 5। ଏବେ କଣ କରିବା? ସି ର ଉପାଦାନ ଲେଖିବା। ସି ର ଉପାଦାନ 5 ଅଛି, ଆମ ପାଖରେ 5 ଲେଖିଦେଇଛି। ଆଉ ସେକେଣ୍ଡ ଟାଇମ ମାନେ ଦୁଇଥର 5 ଲେଖିବା ଦରକାର ନାହିଁ, ହେଲା। ଗୋଟେ ଏଲିମେଣ୍ଟକୁ ଥରେ ଲେଖିବା ଯାହା, ଗୋଟେ ସେଟ୍ ଭିତରେ 100 ଥର 1000 ଥର ଲେଖିଲେ ମଧ୍ୟ ସେଇଆ। ତେଣୁ ଆମେ ଥରେ ଲେଖିଦେଇଛେ, ଆଉ ଲେଖିବା ଦରକାର ନାହିଁ। ଆଉ ରହିଲା କିଏ? 6। ତେଣୁ 3 4 5, ଏଟା ହଉଛି କଣ? B union C। 2 I କଣ କହୁଛି? ଏ ୟୁନିୟନ ବି। ପ୍ରଥମେ ଏ ର ଏଲିମେଣ୍ଟ ଲେଖିଦିଅ 1 2 3। ତା ବି ର ଏଲିମେଣ୍ଟ କଣ ଅଛି? 3 ଅଛି ଏଠି ପିଲାମାନେ, ଏଠି ବି 3 ଅଛି, ଆମେ 3 ଲେଖିଦେଇଛେ, ତେଣୁ 3 ଆଉ ଲେଖିବା ନାହିଁ। ତାପରେ କଣ ଲେଖିବା? 4 ଲେଖିବା, ତାପରେ ଲେଖିବା 5। ସରିଲା ଏ ୟୁନିୟନ ବି। ତାପରେ 3 I, A union C, ଏର ଉପାଦାନ ଲେଖିଦିଅ ପ୍ରଥମେ 1 2 3। ସି ର ଉପାଦାନ କଣ ଅଛି? 5 6, ତ 5 6 ଲେଖିଦିଅ, ସରିଲା ଏ ୟୁନିୟନ ସି। ୟୁନିୟନ କଣ କହୁଛି? ୟୁନିୟନ ଖାଲି ଜଷ୍ଟ ମିଶେଇକି ଲେଖିବ, ହେଲା। ତାପରେ ଆସିଲା I V, କଣ ଆସିଲା ନା B intersection C, B intersection C। ତ ଏଭଳି ଉପାଦାନ ଖୋଜ ପିଲାମାନେ ଯିଏକି ଉଭୟ ବି ସେଟ୍ ଥିବ ଆଉ ସି ସେଟ୍ ଥିବ। ସେ କିଏ? ସେ ହଉଛି 5। ତେଣୁ ବି ଇଣ୍ଟରସେକ୍ସନ ସି କଣ ଆସିବ? 5। ତାକୁ ସେଟ୍ ଚିହ୍ନ ଦିଅ। ଭି କଣ କହୁଛି? A intersection B, A intersection B। ଏଠି ସେମିତି ପିଲାମାନେ ଏଭଳି ଉପାଦାନ ଖୋଜ ଯିଏକି ଉଭୟ ଏ ରେ ଥିବ ଆଉ ବି ରେ ଥିବ। ତ କିଏ ଅଛି? ସିଏ ହଉଛି 3। ତେଣୁ A union A intersection B କଣ ଆସିବ? 3। ଠିକ ସେମିତି ଏ ଇଣ୍ଟରସେକ୍ସନ ସି, ଭି I କଣ କହୁଛି? ଏ ଇଣ୍ଟରସେକ୍ସନ ସି। ଆଚ୍ଛା ଦେଖ, ଏ ରେ ଯୋଉ ଉପାଦାନ ଅଛି ଆଉ ସି ରେ ଯୋଉ ଉପାଦାନ ଅଛି, ଆଙ୍କ ଭିତରେ କିଛି କମନ ଏଲିମେଣ୍ଟ ଅଛନ୍ତି କି? କିଛି ଉପାଦାନ, ଏଭଳି କିଛି ଉପାଦାନ ଅଛି ଯିଏକି ଉଭୟ ସେଟରେ ଅଛି, ସେଭଳି କିଛି ଅଛି କି ନାହିଁ? ଏ ର ଯୋଉ ଉପାଦାନ ସିଏ ବି ସମ୍ପୂର୍ଣ୍ଣ ଅଲଗା, ସି ର ଯୋଉ ଉପାଦାନ ସିଏ ସମ୍ପୂର୍ଣ୍ଣ ଅଲଗା। ଆଙ୍କ ଭିତରେ କୌଣସି ଉପାଦାନ, ଏ ର କୌଣସି ଉପାଦାନ ବି ରେ ନାହିଁ କି ବି ର କୌଣସି ଉପାଦାନ ଏ ରେ ମଧ୍ୟ ନାହିଁ। ତେଣୁ ଏଠି ଏ ଇଣ୍ଟରସେକ୍ସନ ସି ହଉଛି କଣ ଆସିବ ପିଲାମାନେ? ଫାଇ। କିଛି ନା ମାନେ କିଛି ନାହିଁ ମାନେ କଣ ସେଠି? ଫାଇ। ତାପରେ V2I, V2I କଣ କହୁଛି ନା B difference C, B difference C। ମୁଁ କହିଥିଲି ପିଲାମାନେ ଡିଫରେନ୍ସ ବାହାର କରିବାର ସହଜ ତରିକା କଣ?
ନା ବି ଆଉ ସି, ଏଠି ବି ଆଉ ସି କଥା କହିଛି, ତ ବି ଆଉ ସି ରେ କମନ ଉପାଦାନ ମାନେ କେଉଁ ଏଲିମେଣ୍ଟ ଉଭୟଥିରେ ଅଛନ୍ତି, ତାକୁ ଗୋଲ ବୁଲେଇ ଦିଅ। ନା ସିଏ ହଉଛି 5। ସିଏ କଣ? 5। ତ ବି ଆଉ ସି କହିଛି, ବି ଆଉ ସି କହିଛି, ତା ମାନେ କଣ? ବି ସେଟ ରୁ ପ୍ରଥମ ଯୋଉ ସେଟ୍ ଥିବ ସେଇ ସେଟ ରୁ, ବି ସେଟ ରୁ ଉଭୟ ଉପାଦାନ ମାନେ ଉଭୟ ସେଟରେ ଯୋଉ ଏଲିମେଣ୍ଟ ଥିବ ତାକୁ ବିୟୋଗ କରିଦବ, ତାକୁ ବାହାର କରିଦବ। ବିୟୋଗ ମାନେ କଣ? ବାହାର କରିଦବ। ବାହାର କଲା ପରେ ଯୋଉ ଉପାଦାନ ରହିଯିବେ ସେ ହଉଛି କଣ? ସେ ହଉଛି ବି ଡିଫରେନ୍ସ ସି। ତାହେଲେ 5କୁ ବାହାର କରିଦିଅ। 5 କଣ କରିବ? ବାହାର କରିଦିଅ, ବାହାର କରିଦିଅ। 5କୁ ବାହାର କଲା ପରେ ରହିଲା କିଏ? ନା 3 4 ରହିଲା, 3 ଆଉ 4। ତେଣୁ ଏଇଟା ହଉଛି ବି ଡିଫରେନ୍ସ ସି। V3I କଣ କହିଛି ନା ଏ ଡିଫରେନ୍ସ ବି। ଏଠି ସେମିତି ପିଲାମାନେ, ଏ ଡିଫରେନ୍ସ ବି ରେ କମନ ଉପାଦାନ କିଏ ଅଛି? କମନ ଏଲିମେଣ୍ଟ 3। ତେଣୁ ଏ ଡିଫରେନ୍ସ ବି, ଏ ସେଟ ରୁ କଣ କରିବା? କିଛି ଉପାଦାନକୁ ବାହାର କରିବା। ତ କାହାକୁ ବାହାର କରିବା ନା ଏ ଡିଫରେନ୍ସ ବି ଇକ୍ୱାଲ କଣ ଜାଣିଥିଲେ? A difference B equal to A minus A intersection B. A set ରୁ ଏ ଇଣ୍ଟରସେକ୍ସନ ବି ରେ ଥିବା ଉପାଦାନ, ଏ ଇଣ୍ଟରସେକ୍ସନ ବି ରେ ଉପାଦାନ କିଏ? 3 ଅଛି। ତାହେଲେ ଏ ସେଟ ରୁ 3 କୁ ବାହାର କରିଦେବା। ତାହେଲେ ଏ ସେଟ ରୁ 3 କୁ ବାହାର କରିଦେଲେ ରହିଲା କିଏ? 1 ଆଉ 2। ତ 1 2 ହେବ ଉତ୍ତର। ବୁଝିହେଲା? ଏବେ ଆସେ କଣ? IX। IX କଣ କହୁଛି? ଏ ଡିଫରେନ୍ସ ସି। ଆଚ୍ଛା, ଏ ଡିଫରେନ୍ସ ସି, ଏ ସେଟ୍ ଆଉ ସି ସେଟ୍ ମଧ୍ୟରେ କୌଣସି ସାଧାରଣ ଉପାଦାନ ଅଛନ୍ତି କି? କମନ ଏଲିମେଣ୍ଟ କିଛି ଅଛନ୍ତି କି? ନାହିଁ। ତେଣୁ ଏ ଆଉ ସି ସେଟ୍ କଣ? ଦୁଇଟି ପୃଥକ ସେଟ୍, ଦୁଇଟି ପୃଥକ ସେଟ୍। ତେଣୁ ଏ ସେଟ୍ ରୁ ସି ସେଟ୍ ତ କଣ ସାଧାରଣ ଉପାଦାନ ନାହିଁ, ତ ଆମେ ଫେଡ଼ିବା କଣ? ଶୂନ ଫେଡ଼ିବା। ତ ଏ ସେଟ୍ ରୁ ଶୂନ ଫେଡ଼ିଲେ, ଏ ସେଟ୍ ରୁ ସି କୁ ଫେଡ଼ିଲେ କଣ ଆସିବ? ସେଇ ଏ ସେଟ୍ ଆସିବ। କାହିଁକି ନା ଏ ଆଉ ସି ହେଉଛି ଦୁଇଟି ପୃଥକ ଉପାଦାନ। ଏଇଟା ଦେଖ ପିଲାମାନେ ଏଇ ଚିତ୍ରକୁ। ଏଠି କଣ ଥିଲା? ଏ ଆଉ ବି ଦୁଇଟି ପୃଥକ, ହଁ କି ନାହିଁ? କାରଣ ଏ ଆଉ ବି ମଧ୍ୟରେ କୌଣସି ଏଠି A intersection B equal to phi କଣ ପିଲାମାନେ? ନା A intersection B equal to A intersection B equal to phi, ମାନେ ଆଙ୍କ ଭିତରେ କୌଣସି ସାଧାରଣ ଉପାଦାନ ନାହିଁ। ଯେହେତୁ ସାଧାରଣ ଉପାଦାନ ନାହିଁ, ତେଣୁ ଏ ଡିଫରେନ୍ସ ବି କଣ ଆସୁଥିଲା? ଏ ଆସୁଥିଲା। ବି ଡିଫରେନ୍ସ ଏ କଣ ଆସୁଥିଲା? ବି ଆସୁଥିଲା। ଠିକ ସେମିତି ଏଠି ପିଲାମାନେ, ଏ ଆଉ ସି ଏମାନେ ଦୁଇଟି ପୃଥକ ସେଟ୍, ଆଙ୍କ ଭିତରେ କୌଣସି ସାଧାରଣ ଉପାଦାନ ନାହିଁ। ତେଣୁ ଏ ଡିଫରେନ୍ସ ସି ଏ ଆସିବ, ସି ଡିଫରେନ୍ସ ଏ କଣ ଆସିବ? ସି ଆସିବ। ଯୋଉଟା ତମର ଗୋଟେ X2I ର ପାର୍ଟ, X2I। ଆଉ ବାକି XI ରହିଲା, ଏକ୍ସ ରହିଲା, ତାକୁ ତୁମେ ନିଜେ କରିଦବ। ଠିକ ଅଛି, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଆମେ 3 ନମ୍ବର, 4 ନମ୍ବର ଆଉ ବାକି ଯୋଉ କ୍ୱେଶ୍ଚନ ରହିଲା ତାକୁ ଆମେ ସଲ୍ଭ କରିବା। Till then, take care, good night.